ବୋଲ ମନ ବିଶ୍ୱ ବ୍ୟାପକ ବିଶ୍ୱ ସ୍ରଷ୍ଟା ବିଶ୍ୱଗୁରୁ ବିଶ୍ୱ ନିୟନ୍ତା ଚିରଚିନ୍ମୟ ଠାକୁର ଅନାଦି ପୁରୁଷ ବିଶ୍ୱ ପ୍ରପଞ୍ଚ ନତକୁଟିଆ ନତଟିଆ କଳାବଂଶୀ ବଟିଆ ଜୀବତର ଜଗତର ସତ୍ୟ ନାରାୟଣ ନାରାୟଣ ସତପଚାଶେ ଆନନ୍ଦ ସାଗରେ କବା। ହରି ହରି ବୋଲ। ଜଗତ ଜନନୀ ଜଗତ ଧାମ ସୁପରିଶୁଭ ଧରିଣୀ ହରି ସମୁଦ୍ର ଦୁର୍ଗାତି ନାଶିନୀ କଙ୍କାଳୀ କାଳ କଳ ସହିତା ମା ଭଦ୍ରା କାଳ ସମ୍ପୂର୍ଣ୍ଣ ସାଗର ହରି ହରି।
ସତ୍ୟନାରାୟଣ ମହାପ୍ରଭୁ କି, ଜଗନ୍ନାଥ ସ୍ୱାମୀ କି, ମହିଷାସୁରୀ କି। ବୋଲରେ ମନ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟ ନାରାୟଣମ ଶତପତି ଅର୍ଥେ ସର୍ବେ ବୋଲ ଆନନ୍ଦ ପ୍ରେମାନନ୍ଦେ ଗୋବାର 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 ହରି ହରି। ମୁଁ ଉତ୍କଳ ଭାରତୀ ବାଗବାଦିନୀ ବୀଣାପାଣି ମା ସରସ୍ୱତୀଙ୍କ ଶତପତି ଅର୍ଥେ, ଏ ଗ୍ରାମର ଗ୍ରାମ ଦେବତୀଙ୍କ ଶତପତି ଅର୍ଥେ, ମା ବୃନ୍ଦାବତୀଙ୍କ ଶତପତି ଅର୍ଥେ, ମଙ୍ଗଳା ହିଙ୍ଗୁଳା ତାରିଣୀଙ୍କ ଶତପତି ଅର୍ଥେ ସର୍ବେ ବୋଲ ଆନନ୍ଦ ପ୍ରେମାନନ୍ଦେ ଗୋବାର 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 ହରି ହରି। ବିଶ୍ୱ କର୍ତ୍ତା ବିଶ୍ୱ ସ୍ରଷ୍ଟା ବିଶ୍ୱ ନିୟନ୍ତା ଚିଦାନନ୍ଦ ପୁରୁଷ ପ୍ରଭୁ ସଚିଦାନନ୍ଦ ବଳିହାର ଭୁଜ ଜଗତର ନାଥ ଜଗନ୍ନାଥ ଆଜ୍ଞା ଆଜିର ମଞ୍ଚରେ ବାଲାକା ସମସ୍ତଙ୍କୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର ଆଜ୍ଞା ଚଲାପଥ କୁସୁମିତ କରନ୍ତୁ, ଦୀର୍ଘାୟୁଷ ପ୍ରଦାନ କରନ୍ତୁ, ଦୁଃଖ କାଳ ଯାଇ ସୁଖ କାଳ ଆସୁ। ସର୍ବେ ବୋଲ ଆନନ୍ଦ ପ୍ରେମାନନ୍ଦେ ଗୋବାର ଗୋବାର ହରି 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 ବୋଲ। ଆହୁରେ ଗୋବାର ହରି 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 ବୋଲ।
ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସୁମନ୍ତି ବୈଷ୍ଣବୈ ଅବ୍ୟଜୈ ସଙ୍ଗପଦ ବ୍ରହ୍ମୋପନିଷଦ ଗାୟନ୍ତି ସାମଗାଃ ଧ୍ୟାନ ଅବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତୁ ଯୋଗିନଃ ଯସ୍ୟନ୍ତ ନ ବିଦୁଃ ସୁରାସୁର ଦେବାୟ ତସ୍ମୈ ନମଃ।
ସେ ଦଶ ଅବତାର ଶ୍ଲୋକର ଓଡ଼ିଆ କିଏ ଗୋଟିଏ ପଦ ଆଣିବି, ତାପରେ ଦେଖିବା କାହାଣୀ କୁଆଡ଼େ ଯାଉଛି। ଭାରତୀ, ପ୍ରଥମ ପଦ ଆଣୁଛି ଛାନ୍ଦ। ଛାନ୍ଦ ନହେଲେ ପାଲା ଅଛି। କବି ସମ୍ରାଟ ଭଞ୍ଜ ମଉସା ଆଜ୍ଞା, ଏ ମଉସା, ଭଞ୍ଜ ନହେଲେ ପାଲା ଅଛି। ରାଗ ହଉଛି ଆହାରି, ତାଳ ହଉଛି ତ୍ରିପଟ। କବିଙ୍କ ମଧ୍ୟରେ ଭଞ୍ଜ। ଭାରତୀ, ଇଏ ଦଶ ଅବତାର ଠାକୁର କିଏ? ଟିକେ ଧୀରେ ଧୀରେ ଧରୁ ନାହିଁ। ଆଉ ଏ ଗ୍ରନ୍ଥ ସଂଘ ଦୀପ୍ତ ହେ ମନ୍ଦର ତାରଣେ ଏ ବରାହ ବର ବରାହ ବର। ଆଉ ଏ ବରାହ କେନର କେଶ ହୋଇ ମୁଣି କେଶରୀ ଆଉ ସହସ୍ର ହୋଇ ସେ ସହି ଆଉ ବଳରାମ ମାଧବ ସେ ସହି ଆଉ ରାମ ବଳରାମ ଲକ୍ଷ୍ମଣ ଅବତାର ବିଷ୍ଣୁ ଦଶ ଆଉ ବିଷ୍ଣୁ ଦଶ ଅବତାର। ହେ ମୋର ଜ୍ଞାନୀ ଗୁଣୀ ବିବେକୀ, ଦଶ ଅବତାର ଶ୍ଲୋକଟିଏ ପାଠ କରିଛି ଭାରତୀ। ଏ ପରଶୁରାମ ରଘୁନାଥ ଏ ରୋହିଣୀ ନନ୍ଦ ମତ୍ସ୍ୟ କଚ୍ଛପ ବରାହ ନାରସିଂହ ବାମନ ରାମ ପରଶୁରାମ ରଘୁନାଥ। ଭାରତୀ, ବୌଦ୍ଧ କଳ୍କୀ ଏ 10ଟା ଅବତାର ମୁଁ କହୁଛି। ଏକଥା ମୁଁ କାହିଁକି କହିଲି ଜାଣିଛୁ? ଇଏ 10 ଅବତାର ଭିତରେ ଆପଣମାନେ ସମସ୍ତେ ଜ୍ଞାନୀ ଅଛନ୍ତି। ଯୋଉ ମୁଁ ଗୋଟିଏ ଆଜ୍ଞା ପ୍ରାରମ୍ଭିକ ସଙ୍ଗୀତ ଗାଇଲି ଆଜ୍ଞା, ଝୁଣ୍ଟି ପଡ଼ିଲେ ଆପଣମାନେ ସମସ୍ତେ କହିବେ ହରି। ଭାରତୀ, ଝୁଣ୍ଟି ପଡ଼ିଲେ ଆମେ ସମସ୍ତେ କହିବେ ହରି। ମୋ ପୂଜ୍ୟ ନନା, ଆମେ ଶ୍ଲୋକ ପଢନ୍ତି, ଆକାଶಂ ପତିତଂ ତୋୟ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛ। ତା ମାନେ କଣ ଜାଣିଛୁ ଆଜ୍ଞା? ଆକାଶରୁ ଯେତେ ବର୍ଷା ହଉଛି ମୋ ଭଉଣୀ, ସବୁ ବର୍ଷା ଗୁଡ଼ିକ ଆଜ୍ଞା କୋଉଠି ମିଶୁଛି? ସମୁଦ୍ର କୂଳରେ ମିଶୁଛି। ଆମେ ଯେତେ ଦେବାଦେବଙ୍କୁ ନମସ୍କାର କରିବା, ସେ ଅନୁକୂଳ କୁହନ୍ତୁ, ନିଗମାନନ୍ଦ କୁହନ୍ତୁ, ସତ୍ୟସାଇ କୁହନ୍ତୁ, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଆଜ୍ଞା ଆପଣମାନଙ୍କର ଆଜ୍ଞା ପରଶୁରାମ କୁହନ୍ତୁ, ସେ କୋଉଠି ଯିବ ଜାଣିଛୁ?
ଏ ଗୋଟେ ଜାଗାକୁ।
ଠାକୁର ଅଭିରାମଙ୍କର ଗୋଟିଏ ପଦ ଖାଲି ପଢୁଛି। ଇଏ ସର୍ବଦେବକୁ ନମସ୍କାର ଯଦି କରିବ ଆଉ ଏ ସର୍ବ ନମସ୍କାର। ଜ୍ଞାନୀ ବସୁଛନ୍ତି ମୋ ମା ମାନେ, ଟିକେ ବିଚାର କରିବେ। ଏକଥା ମୁଁ କାହିଁକି ଆଲୋଚନା କଲି?
କାହିଁକି?
ଆଜ୍ଞା, ମୁଁ ଦଶ ଅବତାର ପଢିଲି ଭାରତୀ, ଇଏ ଦଶ ଅବତାର ମଧ୍ୟରେ ହରି ଶବ୍ଦ ନାହିଁ। ହରି କିଏ, ତା ଘର କୋଉଠି, କିଏ କହିବ? ବୋଲ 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 ପରଶୁରାମା। ସତ୍ୟ ସାଇ ନିଗମାନନ୍ଦେ ଅନୁକୂଳ। ଆପଣମାନେ ଜ୍ଞାନୀ ବସୁଛନ୍ତି ବା ବିଚାର କରିବେ, ଦଶ ଅବତାର ଭିତରେ କାହିଁକି ହରି ଶବ୍ଦ ନାହିଁ? ସେ ହରିର ଘର କୋଉଠି ବାବରେ, କିଏ କହିଦବ? ଏ 2 ଘଣ୍ଟା ପୁଣି ଆଲୋଚନା ହରି କଥା। ଭାରତୀ ଆଜ୍ଞା, ସବୁ ଲେଖିଲା ବେଳେ, ସବୁ ପଢିଲା ବେଳେ ଆଜ୍ଞା ଓଙ୍ଗ ପରେ ରାମ, ଓଙ୍ଗ ପରେ ସାରେ କୃଷ୍ଣ। ଆପଣମାନେ ରାଗିବେନି, ଜ୍ଞାନୀ ବସୁଛନ୍ତି ଏଠି ଆଜ୍ଞା। ଓଙ୍ଗ ପରେ ସବୁ ଠାକୁରଙ୍କୁ ଗଣାଯାଏ ଆଜ୍ଞା। ଏପଟେ କାହିଁକି ଏକଥା କହିଲି? କିନ୍ତୁ ଆଗରେ ପରେ ହରି ପରେ ଓମ ରହିଲା। ଆପଣମାନେ ଜ୍ଞାନୀ ମଉସା ମତେ କହିବେ, 40 ବର୍ଷ ତମେ ପାଲା ଗାୟକ ଜଣେ, ପ୍ରଣାମ କରୁଛି ତମକୁ। ଇଏ ସମ୍ମିଳନୀ ପାଲା ଟିକେ ସମସ୍ତେ ଠାକୁର ଅଛନ୍ତି ଆଜ୍ଞା। ଇଆଡ଼ୁ ସିଆଡ଼ୁ ଗାଇଲେ ପାଲା ଚାଲିବ?
ମୋ ମା ମାନେ ଟିକେ ଚିନ୍ତା କରିବେ, ଯଦି ଦୈବ ହେଲା ଦୌଡ଼ି, ଦୈବ ବଳାନ୍ୱିତ ନାନ୍ୟ ବଳ, ଯଦି ମଣିଷ ସାର ହେଲା ଗାଈ ହେଲା, ମୋ ମାନସ ସାରେ ସେ ଖୁଣ୍ଟ କିଏ ମତେ ଆଜି କହିଦେବ ଜାଣ। ଯିଏ ଅଳ୍ପ ସମୟ ପୁଣି ତାହେଲେ ଦୈବ ମୋ ଗେଲା ଭାଇ ଆଜ୍ଞା ଦୌଡ଼ି, ମଣିଷ ହେଲା ଗାଈ, ତାହେଲେ ସେ ଖୁଣ୍ଟଟା କିଏ?
ଖୁଣ୍ଟ ହଉଛି ଷଣ୍ଢ।
ଭାରତରେ ଆପଣମାନଙ୍କର ବେଦ କହିଲା, ଜ୍ଞାନୀ ବେଦ ବିଚାର କଲା ତ ଏ ଧ୍ୟେୟ ସଦା ସବିତୁ ମଣ୍ଡଳ ମଧ୍ୟବର୍ତ୍ତୀ ସମ ସନ୍ନିବିଷ୍ଟ କେଉର ବାମ ମକର କୁଣ୍ଡଳ ମାନ କିରୀଟ ହିରଣ୍ମୟ ବପୁଧୃତ ଶଙ୍କଚକ୍ର। ତାହେଲେ ଧ୍ୟେୟ ସଦା ସବିତୁ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ। ଭାରତୀ ଆଜ୍ଞା, ଏମିତି ଗୋଟେ ସ୍ୱଚ୍ଛ ମଣ୍ଡଳ ଭିତରେ ଆଜ୍ଞା ରୂପ କୁଆଡ଼େ ସେ ହରିର ଅଛି। ମୋ ମଉସା ଯଦି ଏକତା ହେଇଥାଏ, ତେବେ ଆପଣମାନେ ପାଲା ଗାୟକ କେମିତି ସମାଧାନ କରନ୍ତି? ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ ମଧ୍ୟ ଜ୍ୟୋତି
ନିରାମୟ। ଜ୍ୟୋତି ଭଗବାନ।
ତାହେଲେ ସିଏ ହରିଟା ତ ରୂପ ତ ଏପଟେ ଗୋଟେ କବି ବେଲା ରୂପ ନାହିଁ, ଆଉ ଗୋଟେ କବି ବେଲା ରୂପ ଅଛି। ଭାରତୀ ସନ୍ଥ କବି ଭୀମ ଭୋଇ ମଉସା, ଆଉ ଏ ପାଦ ପାଣି ନାହିଁ ତାକୁ, ଆଉ ଏ ପାଦ ପାଣି ନାହିଁ ତାକୁ, ଆଉ ଏ ପାଦ ପାଣି ନାହିଁ ତାକୁ। ତାହେଲେ ବେଦ କେମିତି କହିଲା ଆଜ୍ଞା ସୂର୍ଯ୍ୟ ମଣ୍ଡଳ ରୂପ ଅଛି ହିରଣ୍ମୟ ବପୁ, ଇଏ ସୁନାର କୁଆଡ଼େ ତା ଶରୀର ବାଗ ଜଗ ଜଗ। ଭାରତରେ ଯଦି ଏକଥା ସତ୍ୟ ହେଇଥାଏ, ସେ ଖୁଣ୍ଟଟା କିଏ? ଆରମ୍ଭ କରିବା। ଇଏ କଥା କଲମ କଲେ ଅତି ବଡ଼ି ଜଗନ୍ନାଥ ଦାସ। ଭାଗବତ ନହେଲେ ପାଲା ଅଛି ଭାରତୀ। ଭାଗବତ କେତେ ଅକ୍ଷର?
ଚାରି ଅକ୍ଷର।
ସ୍ୱଳ୍ପ ସମୟରେ ସାରିବା। ଭାଗବତ ଚାରି ଅକ୍ଷର।
ଅକ୍ଷର।
ଯଦି ଭାଗବତ ଚାରି ଅକ୍ଷର, ବ୍ୟାସ ଲେଖିଲେ ମୋ ମଉସା, ଭାକାର ଭବେତ ସିନ୍ଧୁ ବା ଭାକାର ଭବେତ ଭାବ। ପ୍ରକୃତି ଗୋଟେ ପୁରୁଷ, ଗୋଟେ ପାପ, ଗୋଟେ ପୁଣ୍ୟ, ଗୋଟେ ଧର୍ମ, ଗୋଟେ ଅଧର୍ମ, ଗୋଟେ ସତ୍ୟ, ଗୋଟେ ମିଥ୍ୟା ଲେଖିଲେ ଅଭିନବ ଅଭିରାମ ଠାକୁର। ଭାରତୀ, ଆଉ କି ସୁନ୍ଦର ହେ ଯୁଗଳ, କି ସୁନ୍ଦର ହେ ଯୁଗଳ, ଭିଣ କିଏ କରିଦେଲା ରେ, କି ସୁନ୍ଦର ଯୁଗଳ, ଭିଣ କିଏ କରିଦେଲା ରେ, କି ସୁନ୍ଦର ଯୁଗଳ। ଆଉ ଏକ ହୁଏନି ଖଣ୍ଡ ହେଲା, ଏକ ଏ ଜଣେ ହେଲା ହରି, ଜଣେ ଶ୍ରୀ। କି ସୁନ୍ଦର ବିବୁଧ ମଣ୍ଡଳୀ ଧୀରେ ଧୀରେ ଶ୍ରବଣ। ସମସ୍ତଙ୍କୁ ମାଗେ। ଏକ ଦୁଇ ଖଣ୍ଡ ହୋଇଲା। ଇଏ ତ ସମୟ ପାଲା, ଏଟା ମଞ୍ଚ ପାଲା କି ବାଦ ପାଲା ନୁହେଁ। ରହିଲା ମୋ ଜ୍ଞାନୀ ପୁରୁଷ ଭୁଲ ବସୁଛନ୍ତି। ଭାଗବତ ଚାରି ଅକ୍ଷର, ଆଉ ଏ ଚାରି ଅକ୍ଷର ଭିତରେ ଇଏ କିଏ ପୁରୁଷ କିଏ ନାରୀ ମତେ କହିଦେବ। ଏ ଭାରତୀ, ଇଏ ଦୟା ରଖିଥିବା ବାମ ସତ୍ୟ ନାରାୟଣ। ନାରାୟଣ ନାମ ଧରି ଯାଉ ଜୀବନ। ଭାଗବତ ଯଦି ଯୋଡ଼ିଏ ଅକ୍ଷର ହେଲା ଯେ ସବୁ ଆଜ୍ଞା ଦୁଇ ଭାଗ, ଦୁଇ ହାତରେ ତାଳି ବାଜେ। ମା ପ୍ରକୃତି ଗୋଟେ, ପୁରୁଷ ଗୋଟେ, ଜଣେ ମା ଜଣେ ବାପା ଜଣେ, ଜଣେ ସତ୍ୟ ଗୋଟେ, ମିଥ୍ୟା ଗୋଟେ। ଭାଗବତ ଯୋଡ଼ିଏ ଅକ୍ଷର ଆଜ୍ଞା, ଚାରି ଅକ୍ଷର ଭିତରେ ଯୋଡ଼ିଏ ମୁଁ ନେବି, ପୁରୁଷ କିଏ, ଇଏ ନାରୀ କିଏ?
ତାପରେ ମୁଁ କହିବି ଭାଗବତ ଆଜ୍ଞା କଣ ପାଳନ କଲେ ଜଗନ୍ନାଥ ଦାସ। ଭାରତୀ ପୁରୁଷ କିଏ? ଆରେ ଭାଟି ଭାରି ଯାହା ଗୋଟି ଗେରସ୍ତ। ରହିଲା ବହୁତ ବର୍ଷରେ କାମ ନାହିଁ। ଗୋଟେ ମା ଭା ହଉଛି କିଏ? ଭାରିଜା। ଇଏ ଗ ହଉଛି କିଏ? ଗେରସ୍ତ। ଆପଣମାନଙ୍କର ଗୋଟେ ଇଣ୍ଟରନାଲ, ଗୋଟେ ଏକ୍ସଟର୍ନାଲ, ଗୋଟେ ଭିତରିଆ କଥା, ଗୋଟେ ବାହାରିଆ କଥା, ଗୋଟେ ବାହ୍ୟିକ ଜ୍ଞାନ, ଗୋଟେ ପ୍ରାକୃତିକ ଜ୍ଞାନ। ଏ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଏ ଭବ ସାଗରୁ ତରେ। ଭାରତୀ, ଆଉ ଥରେ ମୋ ଚ୍ୟାନେଲରେ କହୁଛି, ୱିଦାଉଟ୍ ରଙ୍ଗ କ୍ୟାନଟ୍ କରେକ୍ଟ। ତା ଜୀବନରେ ଭଉଣୀ ଭୁଲ ନାହିଁ, ତା ଜୀବନରେ କେବେ ଠିକ ନାହିଁ। ଆଉ without thorn there can no rose. ଯୋଉଠି କଣ୍ଟା ସେଇଠି ଗୋଲାପ, ଯୋଉଠି ଦୁଃଖ ଆଜ୍ଞା ପିଣ୍ଡ ବ୍ରହ୍ମାଣ୍ଡ ଯୋଡ଼ିଏ ଯଦି ଯୋଡ଼ିଏ ହେଇଥାଏ, ଭାଗବତ ମୁଁ ସେ ଆଉ ଟିକେ ଖୋଲିକି ଯାଉଛି ଆଜ୍ଞା।
ସେଇଠି ସୁଖ।
ଏଇଠି ଭାଗବତ ଅଛି, କୋଉଠି ଜାଣିଛୁ? ଇଏ ଭାଟି ଭାଲ ପଟ ଜାଣୁ, ଇଏ ଗଡି ଗୋଲା ହାଟ। ଭାଟି ଭାଲ ପଟ, ଗଟି ଇଏ ଗଟି ଅଙ୍କୁରା ରହେରା, ଇଏ କଟି ତନୁଜେ ହୋଇଲା। ମା ଭାଗବତ ଭିତରେ ଖାଲି ଚାରି ରାତିଆ ପାଲା। ହେ ମୋର ଜ୍ଞାନୀ କଦମ୍ବ, ଇଏ ଭାଟି ହଉଛି ଭାଲ ପଟ, ଏଇଟା ଗଟି ହଉଛି ଗୋଲା ହାତ ଭାରତୀ, ଆଉ ଗଟି କର୍ଣ୍ଣକୁ ମଧ୍ୟ ଗୋଲା ହାତ କୁହାଯାଏ। ଇଏ ଗଟି ବଙ୍କୁରାଳ, ଇଏ ତ୍ରିକୁଟ ସନ୍ଧିକୁ ଅନା, ଇଏ ଚକର ଗଲି ସେ କାଳିଆ ଫୁଲା ମାରା ଫୁଲା ମାରା କାଳି ଫୁଲା ମାରା କାଳି ଫୁଲା, ଆରେ ଗଟି ପାଇ ଉଠିଲା ଫୁଲା। ବେଳ ତ ମତେ ନାହିଁ ମା, ଏଉଠୁ ଏତିକି ଆଜ୍ଞା 3.5 ହାତ ଆମେ ସମସ୍ତେ ଜାଣନ୍ତି। ଆଖି ଭୋଲତା ଠାରୁ ପାଦ ପର୍ଯ୍ୟନ୍ତ ସନ୍ତ ହରିଦାସ ଲେଖିଲେ, ଇଏ ଯେବେ ମସରେ ବାବୁ ହେବୁ ଜ୍ଞାନୀ କଦମ ମା, 3 ଟଙ୍କା 8 ଆଣା କିଏ ସମସ୍ତେ ଜାଣନ୍ତି। 3.5 ହାତ ମା ତମ ଶରୀର ହାତ କହୁଛି ମୁଁ ସେ 24 ଆଙ୍ଗୁଠି, 24 3 72 12 84, ଏଉଠୁ ଏତିକି 84 ହେଲା। ତାପରେ ମୁଁ କହିବି ଦେଖିବା ମା, ଏ ଚାରି ଆଙ୍ଗୁଠି ହଉଛି ଶୂନ୍ୟ। ଯେ କରି ପାରନ୍ତି ଖପେ 56 କୋଟି ଯିବ, ଯେ କରି ପାରନ୍ତି ସମ୍ଭବ। 52 କୋଟି ଭଣ୍ଡାର କୁଶରେ 56 କୋଟି ଯିବ। ଏ ଏକା ଯେ ଅଟେ ସବୁ ପୁରୁଷ, ସକଳ ପ୍ରାଣୀ ଏକା ଯେ ଅଟେ ସୁପୁରୁଷ, ସକଳ ପ୍ରାଣୀ। ମଉସା, ଭାଗବତରେ ପାଲା ଅଛି। ଇଏ ତ୍ରିଗୁଣର ଯୁଗରେ ଧରି ଏ କୁକିର ଜାଣ। ଆପଣମାନଙ୍କୁ ହାତ ଯୋଡ଼ିବି ମା, ଗୁହାଟିଏ ଦେଲି, ଆଉ କଣ କରିବି? ଆଉ ଏ ନୀଳାଚଳ କାଳିଆ ହାତୀ, ଏ ନାହିଁ ତାର ଭେଦ। ନାହିଁ ତାର ଭେଦ ଜାତି ଅଜାତି। ସତ୍ୟ ମୂଳ ମାରି ହିରଣ୍ୟ, ସତ୍ୟ ମୂଳ ମାରି ହିରଣ୍ୟ, ସତ୍ୟ ମୂଳ ମାରି ହିରଣ୍ୟ, ସତ୍ୟ ମୂଳ ମାରି ହିରଣ୍ୟ। ମଉସା, ଇଏ ବଳି ଦ୍ୱାରେ ଦାନ। ନାହିଁ ତାର ଭେଦ ଜାତି ଅଜାତି। ଗୁଣିବର ବିବୁଧ ମଣ୍ଡଳୀ ଡେରିବେ ଶ୍ରବଣ।
ନାହିଁ ତାର ଭେଦ ଜାତି ଅଜାତି।
ଇଏ ସମସ୍ତଙ୍କୁ ବଡ଼ କରି ରହିଲା ମେଲାଣ।
ନାହିଁ ତାର ଭେଦ ଜାତି ଅଜାତି।
ଇଏ ବଳି ଦ୍ୱାରେ ଦାନ କରି ମାଗିଥିଲେ ଦାନ।
ନାହିଁ ତାର ଭେଦ ଜାତି ଅଜାତି।
ଆଉ ଏ ବ୍ରାହ୍ମଣ ଋଷିରେ ବାବ ପ୍ରଭୁ ନାରାୟଣ।
ନାହିଁ ତାର ଭେଦ ଜାତି ଅଜାତି।
ଆଉ ସେହି ନାରାୟଣ ପାଖେ ରହିଲା ମୋ ମନ।
ନାହିଁ ତାର ଭେଦ ଜାତି ଅଜାତି।
ଇଏ କଥା ହୋଇ କିଏ ରହିବ ପ୍ରମାଣ।
ନାହିଁ ତାର ଭେଦ ଜାତି ଅଜାତି।
ଆଉ ଏ ଆନନ୍ଦ ସାଗରେ ପୁଣି ହରିବୋଲ ଥିବ।
ନାହିଁ ତାର ଭେଦ ଜାତି ଅଜାତି।
ଆଉ ଏ ହରିବୋଲ ସଙ୍ଗେ ପୁଣି ହୁଳହୁଳି ଭାବ।
ନାହିଁ ତାର ଭେଦ ଜାତି ଅଜାତି।
ଆଉ ଏ ହରିବୋଲ ହୁଳହୁଳି ଥିବ କରତାଳି।
ନାହିଁ ତାର
ଏ ହରିବୋଲ ହୁଳହୁଳି ଥିବ କରତାଳି।
ନାହିଁ ତାର
ଏ ହରିବୋଲ ହୁଳହୁଳି ଥିବ କରତାଳି।
ନାହିଁ ତାର ଭେଦ ଜାତି।
ସମସ୍ତଙ୍କୁ ବଡ଼ କରି ମାଗିଲି ପୁଣି।
ନାହିଁ ତାର ଭେଦ ଜାତି
ଆଉ ଏ ଦୀର୍ଘଜୀବୀ ହେଉ ପୁଣି ଏହି ଅନୁଷ୍ଠାନ।
ନାହିଁ ତାର ଭେଦ
ଦୀର୍ଘଜୀବୀ ହେଉ ପୁଣି ଏହି ଅନୁଷ୍ଠାନ।
ନାହିଁ ତାର ଭେଦ
ରହିଲା ମୋ କଥା ପୁଣି କାହାଣୀରେ ମନ।
ମୁଁ ରଖିଛି ମା ଦଶ ଅବତାର ଶ୍ଲୋକଟିଏ ପଢିଛି। ଇଏ ଦଶ ଅବତାର ଭିତରେ ଆଜ୍ଞା ହରି ଶବ୍ଦ ନାହିଁ। ଆଜ୍ଞା ଯଦି ହରି ଶବ୍ଦ ନାହିଁ, ତାହେଲେ ଆଜ୍ଞା ଯେତେ ଠାକୁର ଠାକୁରାଣୀ ଅଛନ୍ତି ଆଜ୍ଞା, ଆଗରେ ଓମ୍ ତାପରେ ଆଜ୍ଞା ରାମ, ଆଗରେ ଓମ୍ ତାପରେ କୃଷ୍ଣ। କିନ୍ତୁ ଆଜ୍ଞା ହରି ପାଖରେ ହରି ଓମ୍, ଆଗରେ ସାର ହରି। ମୋ ପୂଜ୍ୟ ସାର୍ ବସିଛନ୍ତି। ମୁଁ ରଖିଛି ଦୈବ ଦୌଡ଼ି ମଣିଷ ଗାଈ ଜେଣିକୁ ଅଟାରି। ତାହେଲେ ଦୈବ ହେଲା ଆଜ୍ଞା ଦୌଡ଼ି, ମଣିଷ ଯଦି ଗାଈ ହେଲା ତ ସେ ଖୁଣ୍ଟଟା କିଏ? ଆଣିଛି ଭାଗବତ ପାଖରେ, ଭାଗବତ ସମାଲୋଚନା କରିଛି ଆଜ୍ଞା। ଭାଟି ଭାରିଜା ଅଟଇ ଗଟି ଗେରସ୍ତ ବୋଲାଇ। ଇଏ ଭାଟି ଭଲ ପଟେ ଜାଣ, ଗଟି ଗୋଲା ହାତ ଶୁଣ। ଇଏ ବଟି ବଙ୍କୁନାଳ ହେଲା, ଇଏ ତଟି ତନୁ ବୋଲାଇ। ଆଜ୍ଞା ଇଏ ହଉଛି ଅଭିରା ଆପଣଙ୍କର ପଞ୍ଚସଖା। ପଞ୍ଚସଖା କବିଙ୍କର ଲେଖା ଜ୍ଞାନୀ କଦମ ଭାଗବତ ଆଲୋଚନା କରିଛି। ଭବେ 56 କୋଟି ଜୀବ ଯେ କରି 52 କୋଟି ଭଣ୍ଡା ତୁମ ମାନସରେ 56 କୋଟି ଜୀବ ଇଏ ତାକୁ ଧରିଛି। ଆଉ ଗୋଟେ ପଦ ପଢିଛି, ତ୍ରିଗୁଣ ରଜୁ ପରେ ଧରି। ମୋ ମା ପ୍ରସାଦ ନା, ବ୍ରହ୍ମା ପାଖରେ ଗୋଟାଏ ଗୁଣ ଅଛି ରଜ ଗୁଣ, ବିଷ୍ଣୁ ପାଖରେ ଗୋଟାଏ ଗୁଣ ଅଛି ସତ୍ୱ ଗୁଣ, ମହେଶ୍ୱର ପାଖରେ ଗୋଟାଏ ଗୁଣ ଅଛି ତମ ଗୁଣ।
ତମ ଗୁଣ ଅଛି।
ତାହେଲେ ଏ ତିନି ଗୁଣକୁ କିଏ ମାନ ଧରି ଅଛି? ସେହି ଏକା ସୁପୁରୁଷ ରହିଲା ପ୍ରମାଣ। ଭାରତରେ ମା ଇଏ ଓଡ଼ିଆ ଭାଗବତ ଗାଉଛି, ମୁଁ ଅଲଗା ଗାଉନି। ଇଏ ଭାରତୀ, ଇଏ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର। ଭାଗବତ ମାନେ ନାହିଁ ଗଲା। ଇଏ ବ୍ରହ୍ମା ବୃକ୍ଷରେ ସାରେ। ତାହେଲେ ମା ଇଏ ବ୍ରହ୍ମ ବୃକ୍ଷ ଗୋଟେ ଅଲଗା ଅଛି। ମା ବ୍ରହ୍ମା ତା ପାଖରୁ ଜନ୍ମ, ବିଷ୍ଣୁ ସାରେ ତା ପାଖରୁ ଜନ୍ମ, ମହେଶ୍ୱର ତା ପାଖରୁ ଜନ୍ମ। ତାହେଲେ ସେ ହରି କିଏ? ସେ ତ୍ରିଗୁଣ ସଙ୍ଗେ ସଙ୍ଗ ନାହିଁ, ଆରେ ଉଦ୍ଧବ ଈଶ୍ୱର ରଖିଛି ହରି ପାଖରେ। ମା ସେ ବ୍ରହ୍ମା ପାଖରେ ସମ୍ପର୍କ ନାହିଁ, ବିଷ୍ଣୁ ପାଖରେ ସମ୍ପର୍କ ନାହିଁ, ମହେଶ୍ୱର ପାଖରେ ସମ୍ପର୍କ ନାହିଁ, ତାହେଲେ ତିନି ଗୁଣରେ ବି ସମ୍ପର୍କ ନାହିଁ। ଭାରତୀ ଏତିକି ବେଳେ ଆରମ୍ଭ କଲି, ମୋ ଆଗରେ ଜଗନ୍ନାଥ ଠାକୁର ଅଛନ୍ତି। ଆଉ ଜଗନ୍ନାଥ ଭଳି ଠାକୁର କୋଉଠି ଅଛି? ଏ ଭାରତ ସରସେ ଇଏ ଉତ୍କଳ କମଳ। ଭାରତ ସରସ ଉତ୍କଳ କମଳ ତା ମଧ୍ୟେ କେଶର। ଯଦି ଭାରତ ଗୋଟିଏ ପୁଷ୍କରଣୀ ହୁଏ ମା, ଇଏ ଉତ୍କଳ ସେ ଓଡ୍ର କୁହନ୍ତୁ, କଳିଙ୍ଗ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଇଏ ହଉଛି ଭାରତରେ ଭାରତ ସରସ ଉତ୍କଳ କମଳ। ଏ ଉତ୍କଳ ଓଡ଼ିଶା ଗୋଟେ ହଉଛି ପଦ୍ମ ସଦୃଶ, ତା ମଧ୍ୟେ କେଶର ନ୍ୟାୟ। ଏଟା କାହିଁକି କହିଲି? କାହିଁକି ଆପଣମାନେ ଜ୍ଞାନୀ ବସୁଛନ୍ତି। ଦିନେ ଅଚ୍ୟୁତ ମହାପ୍ରଭୁ କଣ କଲେ? ଅଚ୍ୟୁତ କିଏ ଚିହ୍ନିଛୁ? ଏ ତ ସମାଲୋଚନା କଲା। ଏ ପଞ୍ଚସଖା ମଧ୍ୟରେ ଦିନେ ଅଚ୍ୟୁତ ମୋ ସାରେ ଦିନେ ଅଚ୍ୟୁତ କଣ ଗୋଟେ 108 ପଦ୍ମମାଳ ନେଇ ଆଜ୍ଞା ପ୍ରଭୁଙ୍କ ନିକଟରେ ଉପସ୍ଥିତ ହେଲେ। ସେ ଜଗତର ନାଥ ଜଗନ୍ନାଥ ନିକଟରେ ଉପସ୍ଥିତ ହେଲେ। ଆଜ୍ଞା ମା ଅଚ୍ୟୁତର ଏତେ ଭକ୍ତି, ଅଚ୍ୟୁତର ଏତେ ପ୍ରୀତି, ଜଗନ୍ନାଥ ପରେ ନନା ଓହ୍ଲେଇ ଆସିଲେ। ଓହ୍ଲେଇ ଆସିଲା ପରେ ଅଚ୍ୟୁତ ଯେତେବେଳେ ମାଳଟାକୁ ଅର୍ପଣ କରିଛନ୍ତି, ଜଗନ୍ନାଥ ପରେ ସେ କଥା କହିଲେ, କହିଲା ଅଚ୍ୟୁତରେ ଇଏ ଗଣ୍ଠି ପକା ମାଳ ମୁଁ କେବେ ନ ନେବି ଯେ ଜାଣ। ପକା ମାଳ କେବେ ନ ନେବି ଜାଣ। ନିଗଠିଆ ମାଳ ଯେ କରିବି ପ୍ରଦାନ। ପାଲା ଗାଇବା ଦିନରେ ଶୋଇବିନି, ଗଣ୍ଠି ଖୋଲିବୁ ଅଲକ୍ଷଣ କୋଉଠି ଆସୁ। ଭାରତୀ ଇଏ ଠାକୁରେ କହିଲେ ମୁଁ କୁଆଡେ ଗଣ୍ଠି ପକା ମାଳ ନେବି, ମୁଁ ନିଗଣ୍ଠିଆ ମାଳ ମୁଁ ସେ ନେବି। ହେ ମୋର ଜ୍ଞାନୀ କଦମ, କାହିଁ ଗଣ୍ଠି ପକା ମାଳ ଠାକୁରେ ନେବେନି? ଆଗରେ ତ ଆପଣ ପୂଜା କରୁଛନ୍ତି, କାହିଁକି ନେବେନି? ଗୋଟେ ପଦ ଗାଇବା ଜଗନ୍ନାଥ ସଂସ୍କୃତି। ତୁମ ଶ୍ରୀ ହୁଲ ଧୟଣା ଜଗନ୍ନାଥ ସଂସ୍କୃତି କହିଲା ସାରେ, ଜଗନ୍ନାଥ ସଂସ୍କୃତି କହିଲା ଇଏ ଜଗନ୍ନାଥର ବାହୁ କଣ ବା ମହାବାହୁ, ବିଶାଳ ବାହୁ।
ସେଇଥିପାଇଁ ସେ ଗଣ୍ଠି ପକା ମାଳ ନେବେନି। ମୋ ସାରେ, ଇଏ 108ର ଅର୍ଥ କଣ ମତେ ସମୟ ନାହିଁ।
ନାଇଁ ସାର୍।
ସେଦିନ ନୈମିଷା ଅରଣ୍ୟରେ ଭଗବାନ ଶଙ୍କର ଇଏ 108 ଜପ କରିଥିଲେ। ଭାରତୀ, ଇଏ ମା 108 ରୁଦ୍ରାଭିଷେକ କରାଯାଏ, 108 ଜଳ ଦିଆଯାଏ, 108 ପତ୍ର ଦିଆଯାଏ। ତ ଓଡ଼ିଶା ସରକାର 108 ଆମ୍ବୁଲାନ୍ସ ବାହାର କରି 108 ବ୍ରହ୍ମ ସଂଖ୍ୟା ଏଉଠୁ ଏତିକି ମାଗେ ମୁଁ 84 ଥରେ ଆଲୋଚନା କରିଥିଲି। ବାବୁରେ, ହାତଟାକୁ ଆଗେ ଉପରକୁ ଟେକି ଦିଅନ୍ତୁ, ସମର୍ପଣ କରିଦିଅନ୍ତୁ। ଇଏ 84 24 ଯେ ଭାବ 108। ଆଚ୍ଛା ପ୍ରଶାନ୍ତ ନା, ଜଗନ୍ନାଥ ସଂସ୍କୃତି କହିଲା ନା ଯେ ସେ ବିଶାଳ ବାହୁ ପରେ ବଡ ବାହୁ, ସେଇଥିପାଇଁ ପରେ ତାଙ୍କର ଗଣ୍ଠି ପକା ମାଳ ନେବେନି। ଆଚ୍ଛା ମା, ସେ ହାରଟାକୁ ଖୋଲି ଦେଇକି ଯଦି ଆଜ୍ଞା ଜଗନ୍ନାଥ ବାହୁରେ ମୂଷାକା ଲମ୍ବେଇ ଦେଇ ତାପରେ ଆମେ ତ ଗଣ୍ଠି ପକେଇ ପାରିବା। ଇଏ କାହିଁକି ଯେ ଜଗନ୍ନାଥ ପୁଣି ମନା କରିଦେଲେ? ମୁଁ ମାଗିଲି ମୋ ସାରେ, ଜଗନ୍ନାଥ ପ୍ରସାଦ ନା କଣ କଲେ ଶୁଣିବ? ଜଗନ୍ନାଥ କହିଲେ, ଅଚ୍ୟୁତ, ଇଏ 108 ପଦ୍ମ ନୁହେଁ, ଇଏ 108 ଫୁଲ ଗୋଟିଏ ଗୋଟିଏ ଧର୍ମ ଅଟେ। କରୁଣା ଭାଇ, ଜଗନ୍ନାଥ କହିଲେ ଇଏ 108 ପଦ୍ମ ନୁହେଁ, ଗୋଟିଏ ପୁଷ୍ପ ହଉଛି ଗୋଟିଏ ଧର୍ମ।
ନୁହେଁ, ଧର୍ମ।
ଇଏ ହିନ୍ଦୁ ମୁସଲମାନ ପୁଣି ଏ ଜୈନ ଖ୍ରୀଷ୍ଟିଆନ। ଯଦି ମୁଁ ଗଣ୍ଠି ପକା ମାଳଟା ନିଏ ମୋ ପ୍ରଶାନ୍ତ ଭାଇ, ତମେ ମୋ ନନା ହବନି, ମୋ ଭାଇ ହବ। ଯଦି ଗଣ୍ଠି ପକା ମାଳଟା ମୁଁ ନିଏ, ଟିକେ ଟିକେ 108 ପଦ୍ମ ଆଜ୍ଞା, ଇଏ ପଦ୍ମ ନୁହେଁ, ଇଏ 108 ଗୋଟିଏ ଗୋଟିଏ ସାରେ ଧର୍ମ। ଜଗନ୍ନାଥ ସେଦିନ କହିଲେ, ଇଏ ସୃଷ୍ଟି ଥିବା ପର୍ଯ୍ୟନ୍ତ ସାରେ ଯଦି ଆଉ ଥରେ କେବଳ ଆଉ ଗୋଟିଏ ଧର୍ମ ତିଆରି ହୁଏ, ଯଦି ଗଣ୍ଠି ପକା ମାଳ ମୁଁ ପିନ୍ଧେ, ଇଏ କେମିତି ମୁଁ ମାଳରେ ଧର୍ମକୁ ଗୁନ୍ଥିବି ରେ? ନନେବି ନନେବି କେବେ ଗଣ୍ଠି ମାଳ। ଜଗନ୍ନାଥ ହୋଇ ଠାକୁରେ ରହିଲେ। ଆଉ ଏଇଥିପାଇଁ ଠାକୁରେ ସେଦିନ ମନା କରିଥିଲେ। ଦେଖିବା ତ ଜଗନ୍ନାଥ ସଂସ୍କୃତି ଆଲୋଚନା ପାଇଁ ମତେ ନିର୍ଦ୍ଦେଶ ଥିଲା, ମୁଁ ଟିକେ ଅଲଗା ଲାଇନରେ ଦେଇଛି। ଭାରତୀ, ଦେଖିବା ଅଚ୍ୟୁତ ତାକେ ମାଳ ଆଣିଲା, ନେ ମାଳ ନେ ମାଳ ହେଲା।
ଆଜ୍ଞା।
ଜଗନ୍ନାଥ ମାଳ ତ ନେଲେ, ଗୋଟେ ଡାଳ ଦେଲେ। କହିଲେ, ଏ ଅଚ୍ୟୁତ, ଅଚ୍ୟୁତ ରେ, ଗୋଟେ ଅଲଗା ସ୍ୱର ବଜେଇବୁ ନା ବଜେଇବ? ଏ ଅଚ୍ୟୁତ, ଇଏ 108 ପଦ୍ମ ମାଳ। ଭାରତରେ ଆଜ୍ଞା ଅଚ୍ୟୁତ ମାଳ ଆଣିଲା ପରେ ଆଜ୍ଞା ଜଗନ୍ନାଥ ଠାକୁର କଣ ଦେଲେ ଜାଣୁଛୁ? କଣ ଅଚ୍ୟୁତ ମାଳ ନେଲା, ଆଉ ଗୋଟେ କଣ ଗୋଟେ କଳ୍ପବୃକ୍ଷ ଡାଳ ନେଲା। ଆଉ ଏ ଧୀରେ ଧୀରେ ଅଚ୍ୟୁତ ଯେ କରୁନାହିଁ ଇଏ କରିଲେ ଗମନ।
କରିଲେ ଗମନ ଧୀରେ ଧୀରେ ଅଚ୍ୟୁତ କରିଲେ ଗମନ, କରିଲେ ଗମନ।
ଏକ ସ୍ଥାନେ ଅଚ୍ୟୁତ ଯେ ମିଳିଲେ।
ବାହନ ମିଳିଲେ ବାହନ।
ଅଚ୍ୟୁତରେ, ଆଉ ଏ ଯେଉଁଦିନ ଏହି ମାଳ ଇଏ ମଳିନ
ନ ପାରିବ, ମରି ନ ପାରିବ, ଦିନ ଏହି ମରି ନ ପାରିବ, ମରି ନ ପାରିବ।
ଠାରେ କଳ୍ପ
ଧୀରେ ପତି ଧୀରେ ପତି।
ଏପଟେ କଥା ରଖିଲି। ଅଚ୍ୟୁତ ସାର୍ କାହିଁକି ଆଲୋଚନା କଲେ? ଜଗନ୍ନାଥ ଭାରତରେ ଜଗନ୍ନାଥ ମନ୍ଦିର କିଏ ତିଆରି କରିଛନ୍ତି? ରାଜା ଇନ୍ଦ୍ରଦ୍ୟୁମ୍ନ। ସାର୍, ଜଗନ୍ନାଥ ମନ୍ଦିର କିଏ ତିଆରି? ଆପଣ ଜ୍ଞାନୀ ଏମିତି ବସୁଛନ୍ତି, ପ୍ଲିଜ ଟେଲ୍ ମି। ଇତିହାସ କହୁଛି ଲାଙ୍ଗୁଳା ନରସିଂହ ଦେବ ନାଇଁ, ଇନ୍ଦ୍ରଦ୍ୟୁମ୍ନ ତିଆରି କରିଛନ୍ତି।
ଆଜ୍ଞା।
ସାରେ, ବାସ୍ତବ ଆପଣ ପ୍ରମାଣ ନିଅନ୍ତୁ। ଯୋଉଦିନ ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା ମନ୍ଦିରଟା ତିଆରି ହେଲା ପୂର୍ବ ସାରେ ପ୍ରତିଷ୍ଠା କରିବା ପାଇଁ ଆଜ୍ଞା ବେଦପତି ବ୍ରହ୍ମାକୁ ନିମନ୍ତ୍ରଣ କରାଗଲା।
ହଁ।
ମା ବେଦପତି ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା, ଏ ପିତାମହ ବ୍ରହ୍ମା ସେଦିନ ସ୍ୱର୍ଗକୁ ଓହ୍ଲେଇ ଆସିଲେ। ମୋ ଭାଇ, ଦେଖିବା କିଏ ତିଆରି କରୁଛନ୍ତି। ଆଜ୍ଞା ମନ୍ଦିର ବେଦପତି ବ୍ରହ୍ମା ଓହ୍ଲେଇ ଆସିଲା ପରେ ଆଜ୍ଞା ଇଏ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା ପାଦ ତଳେ ଆଜ୍ଞା ସାରା ପ୍ରଣତିଟି ଅଜାଡ଼ି ଦେଲେ।
ଏତେ ତାଙ୍କ ଭକ୍ତିରେ ସେ ସନ୍ତୁଷ୍ଟ, ଏତେ ତାଙ୍କ ପ୍ରୀତିରେ ସନ୍ତୁଷ୍ଟ। ଡାକିଦେଲେ, ଏ ଇନ୍ଦ୍ରଦ୍ୟୁମ୍ନ, ତୁ କି ବର ମାଗୁଛୁ ମା? ଆପଣମାନେ ସମସ୍ତେ ଜାଣିଛନ୍ତି, ସେଦିନ ଇନ୍ଦ୍ରଦ୍ୟୁମ୍ନ ସାର୍ ବର ମାଗିଲା, ଭାରତୀ, ମୋ ବଂଶର ଯେ କେହି ଜଣେ ମନୁ ନ ରହୁଲେ। ଏ କଥା କହିଲେ ଶୁଣେ ଶ୍ରୀ ପୁରୁଷ। ଇଏ ତ ଆଜ୍ଞା ମଞ୍ଚ ପାଲା, ଇଏ ସମ୍ମିଳନୀ ପାଲା, ଇଏ ସହକର୍ମୀ ପାଲା। ରହିଲା ମୋ ଜ୍ଞାନୀ ଭୂମି। ଇନ୍ଦ୍ରଦ୍ୟୁମ୍ନ ବର ମାଗିଲା, ମୋ ବଂଶରେ କେହି ନ ରହୁ। ମା ସେଠି ରାଣୀ ଗୁଣ୍ଡିଚା ବସିଛି। ଭାରତୀ, ଆଉ ଏ ନୟନରୁ ଝରୁଥିଲା ଏ ଅଶ୍ରୁ ଧାର ଧାରରେ।
ଅଶ୍ରୁଧାର ଧାର ନୟନରୁ ଝରୁଥିଲା, ଅଶ୍ରୁଧାର ଧାର, ଅଶ୍ରୁଧାର ଧାର।
ଆଉ ଏ ସ୍ୱାମୀର କଥାକୁ କେବେ ନକଲା ଅନ୍ତର। ମୋ ମା ତା ସ୍ୱାମୀ ମାଗିଲା, ମୋ ବଂଶରେ କେହି ନ ରହୁ, ଧାର ଧାର ଅଶ୍ରୁ ଝରୁଛି। ଜଗନ୍ନାଥ କହିଦେଲେ ତଥାସ୍ତୁ ବୋଲି। ରାଣୀ ଗୁଣ୍ଡିଚା ମୋ ସାରେ, ମାନସ ସାରେ, ଏବେ ଯୁଗର ନାରୀମାନେ ବସୁଛନ୍ତି, ତା ସ୍ୱାମୀ ବର ମାଗୁଛି, ମୋ ବଂଶରେ କେହି ନ ରହୁ। ଆଜ୍ଞା, ସ୍ତ୍ରୀ ମାନେ, ମୋ ଭଉଣୀ ମାନେ ତା ସ୍ୱାମୀର ଆଜ୍ଞା ଗାଲ ଗୋଟେ ଢୋ କି ଚାପୁଡ଼ି ଲାଗିପାରିବେନି। କାହିଁ ଜାଣିଛୁ ଆଜ୍ଞା? ଆପଣମାନଙ୍କର ମଞ୍ଜୁଳ କବି ବସୁ କହିଲେ ଗୋଟିଏ ପଦ, ଗୋଟିଏ ପଦ, ଯେ ପାଶେ ଥାଉ ନବ ଯୌବନୀ,
ରୂପେ ଜିନି ଥାଉ ସେ ଅବନୀ, ପାଶେ ଥାଉ ନବ ଯୌବନୀ, ରୂପା ଜିନି ଥାଉ ସେ ଅବନୀ।
ଜନନୀ ରହିଲେ ହତ ଭାଗି ଦିଶେ,
ଜନନୀ ରହିଲେ ହତ ଭାଗି,
ଜନନୀ ରହିଲେ ହତ ଭାଗି ଦିଶେ,
ଜନନୀ ରହିଲେ ହତ ଭାଗି,
କୋଳକୁ ବଳାଏ ସତାପିନି,
କୋଳକୁ ବଳାଏ ସତାପିନି,
କୋଳକୁ ବଳାଏ ସତାପିନି। ଲେଖିଦେଲେ ଡକ୍ଟର ମହାଧର ମାସି ଗୋଟିଏ ପଦ ଏଠି। ଆମେ ଯେଉଁଦିନ ସଂସାରରୁ ସେ ମା ଚାଲିଯିବ,
ମା ଚାଲିଯିବ, ଯେଉଁଦିନ ସଂସାରରୁ
ମା ଚାଲିଯିବ, ମା ଚାଲିଯିବ, ଏ ଦୁନିଆର ସୁଖ ଫେରେ
ସବୁ ତୁଟିଯିବ,
ସବୁ ତୁଟିଯିବ। ଏ ମୋର ଜ୍ଞାନୀ କଦମ୍ବ, ଜ୍ଞାନୀ ପୁଙ୍ଗବ, ଜ୍ଞାନୀ ଗୁଣି ବିବେକୀ ବସିଛନ୍ତି। ଗୁଣ୍ଡିଚା ମା ବସି କାନ୍ଦୁଛି। ଦେଖିବ ମୋ କରୁଣା ଭାଇ, ମା ଜଗନ୍ନାଥ ପାଖରେ ଗୁଣ୍ଡିଚା ମା ହାତ ଯୋଡୁଛି, କହିଲା, ପ୍ରଭୁ, ମୋ ସ୍ୱାମୀ ତ ମାଗିଲେ ମୋ ବଂଶରେ କେହି ନ ରହୁ, ଏ କାହିଁ ପାଇଁ 18 ପୁତ୍ର ଏ ଦେଇଛନ୍ତି ଦାନ, ଦେଇଛନ୍ତି ଦାନ, କାହିଁ ପାଇଁ 18 ପୁତ୍ର ଦେଇଛନ୍ତି ଦାନ, ଦେଇଛନ୍ତି ଦାନ, ନେଇ ଯାଅ, ନେଇ ଯାଅ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ, ଗୋଟିଏ ମୁଦ୍ରାର ମା ଯୋଡ଼ିଏ ପାର୍ଶ୍ୱ, କାୟା ଛାୟାର ସମ୍ପର୍କ। ଭାରତୀ ମା ସହ୍ୟ କରିପାରୁନି ଏପଟେ ଅନ୍ତରର କୁହ, ତଥାପି ତା ସ୍ୱାମୀକୁ ସେ ସମ୍ମାନ ଦେଲା। ମେହର ଗୋଟିଏ ପଦ, ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଏ ସ୍ୱାମୀ ସେବା ନାରୀ ଧର୍ମ। ଆଉ ଏ ସ୍ୱାମୀଙ୍କ ଶକ୍ତି ଅଚଳାରେ ମା ବେଳ ମତେ ନାହିଁ ରେ, ଏ ନାରୀ ମାନଙ୍କର ସ୍ୱାମୀ
ସ୍ୱାମୀ
ତା ସ୍ୱାମୀକୁ ସେ ସମ୍ମାନ ଦେଲା। ବୁଡ଼ିଯାଅ ବଂଶ ହେଇଯାଅ ପୁତ୍ରିକା ମା, ତା ସ୍ୱାମୀକୁ କିଛି କହିପାରୁନି। ଏତିକି ବେଳେ ମା ଜଗନ୍ନାଥ ତା 18ଟା ପୁଅକୁ ମା ଧରା ଧର ବିଦାୟ ନେଲେ। ଯାହା ତମ ଜଗନ୍ନାଥ ସଂସ୍କୃତି କହୁଛି, ଗଣେଶ କଳସ ଆଗରେ ବସିଛି ମା, ସର୍ବାଗ୍ରେ ପୂଜିତ ଭଉଣୀ ଗଣେଶ, ମଉସା ଭଉଣୀ ଆଉ ବିଷ୍ଣୁ ନାନୀ ବସିଛନ୍ତି ଜଣ ଆଜ୍ଞା। ମା ଗଣେଶକୁ ନ ଡାକି ଆପଣ ମଙ୍ଗଳ ଅଛି। ଏ 14 ଭୁବନ ଝୁମ୍ପା ଏ ବିହାର। ସର୍ବାଗ୍ରେ ତୁହି ପାଉଅଛୁ ପୂଜା
ଧନତୋଲା ପେଟିଆ ଖାଉଅଛୁ ଖଟା,
ସର୍ବାଗ୍ରେ ତୁହି ପାଉଅଛୁ ପୂଜା
ଧନତୋଲା ପେଟିଆ ଖାଉଅଛୁ ଖଟା।
ଭାରତୀରେ ଯେ ମସ୍ତକେ ସିନ୍ଦୁର ଏ ମସ୍ତକେ ସିନ୍ଦୁର
ଦିଶେ ଉଭାଗର, ଦିଶେ ଉଭାଗର,
ତୋର ପାଦ ତଳେ ଆଗେ
ଗଜାନନ।
ତଳେ ଆଜି କୋଟି ଜୁହାର ଗଜାନନ ହେ।
ଆଉ ଏ ସମସ୍ତଙ୍କୁ କର ଯୋଡ଼ି ମାଗେ ନିବେଦନ।
ତୋର ପାଦ ତଳେ ଆଜି କୋଟି ଜୁହାର ଗଜାନନ ହେ।
ଆଉ ଏ ଜଗନ୍ନାଥ ସଂସ୍କୃତି ଯେ ମୋର ଆଲୋଚନା।
ତୋର ପାଦ ତଳେ ଆଜି କୋଟି ଜୁହାର ଗଜାନନ ହେ।
ଆଉ ଏ ରାଣୀ ଗୁଣ୍ଡିଚା ଯେ ବସି କାନ୍ଦୁଥିବ, ଇଏ ନୟନରୁ ଝରୁଥିଲା ଯେହେ ଶ୍ରାବଣ।
ପାଦ ତଳେ ଆଜି ତୋର ପାଦ ତଳେ ଆଜି
ଶ୍ରାବଣ ମାସର ପୁଣି ବର୍ଷା ଘନ ଘନ।
ତୋର ପାଦ ତଳେ ଆଜି
ଉତ୍ତର ଯେ ମାଗିଲେ ପ୍ରଭୁଙ୍କୁ ଦେଲେ।
ତୋର ପାଦ ତଳେ ଆଜି
ଇଏ 18ଟା ପୁଅ ମାଲ ହୋଇନାରୀ।
ତୋର ପାଦ ତଳେ ଆଜି
ଆଉ ଏ ଜଗତରେ କୀର୍ତ୍ତି ପୁଣି ରହିଲା ମହନ।
ତୋର ପାଦ ତଳେ।
ଯାହାକି ମୋ ନନା ଜଗନ୍ନାଥ ସଂସ୍କୃତି କହିଲା, ପଦେ ଛାନ୍ଦ ନହେଲେ ପାଲା ହବ। ଏ ବାଟରେ ବାଟ ମଙ୍ଗଳା, ଏ ଭେଟିବା।
ବାଟରେ ବାଟ ମଙ୍ଗଳା, ଭେଟିବା
ନରେନ୍ଦ୍ର ସ୍ନାନ ହଉଛି। ମା 18ଟା ନଳା, 18 ନଳା ଅଛି। କେବେ ତମେ ଜଗନ୍ନାଥ ମନ୍ଦିର ଯାଇଛ? କାଲି ବସୁଛନ୍ତି ମା ପୁରୀ ବଡ ଦାଣ୍ଡକୁ ତମେ ସମସ୍ତେ ଯାଅ। ଭାରତୀ, ପୁରୀ ବଡ ଦାଣ୍ଡରେ ଜଗନ୍ନାଥ ଅଛନ୍ତି। ବାଟରେ ଯିବା ବେଳେ ମଙ୍ଗଳା ପଡିଲା, ବାଟରେ ଯିବା ବେଳେ 18 ନଳା ପଡିଲା। କିନ୍ତୁ ମଉସା, ଏଇଠାରେ ତମ ଦାଣ୍ଡରେ ଆଜି ଏ ଜଗନ୍ନାଥ। ମୋର କଥା ନୁହେଁ ପୁଣି ଏ ବିଧିର ଓଡ଼ିଆ ଭାଗବତ, ଭାଗବତ ଭଲ ଅଛି। ଏ ତ ଦେହ ଜଗନ୍ନାଥ ପଛରେ ଏଇଠି ଜଗନ୍ନାଥ। ଭାଗବତ ନା ମୁଁ ମନେ ପାଉନି। ଏ ବଡ ଦେଉଳ ବୋଲିଆ ଏଇଟା ହଉଛି ଦେଉଳ। ଯଦି ଏଇଟା ଦେଉଳ ହେଲା ମୋ ପ୍ରଶାନ୍ତ ନା, ତମେ ତ ଢେର ପାଲା ଶୁଣିଛ। ଯଦି ଏଇଟା ଦେଉଳ ହେଲା ମୋ ମାନସରେ, ତାହେଲେ ବାଟରେ ଯିବା ବେଳେ ମଙ୍ଗଳା ପଡେ, ବାଟରେ ଯିବା ବେଳେ ବାଟ ମଙ୍ଗଳା ତମର 18 ନଳା ପଡେ, ସତ ନା ମିଛ? ଗରୁଡ଼ ଖମ୍ବ ପଡେ, ରତ୍ନ ସିଂହାସନ ପଡେ, 22 ପାହାଚ ପଡେ। ଯଦି ଏଇଟା ହେଲା ଜଗନ୍ନାଥ ମନ୍ଦିର, ଖାଲି ଅଳପ ଅଳପ ଆଲୋଚନାରେ ଇଏ ପାଦ ଯାଜପୁର ବର୍ତ୍ତି କଟ ପାଇଁ ଇଏ କଙ୍କାଳ, କଙ୍କାଳ, ଇଏ କଣ୍ଠଟି ଅଟଇ ବାଟ ମଙ୍ଗଳା, କଣ୍ଠଟି ଅଟଇ ରତ୍ନ ସିଂହାସନ, ଏ ନାସିକା ଗରୁଡ଼ ନାସିକା ଗରୁଡ଼। ମୋ ଲାଇନରେ ସେ ପାଲା ନାହିଁ, ମୁଁ ରଖିଛି ଏଇଠି ସାରେ। ସେଦିନ ଗୁଣ୍ଡିଚା ବସି ମା କାନ୍ଦୁଛି, ଆପଣମାନଙ୍କ ମଞ୍ଚରେ ହାତ ଯୋଡ଼ିକି ଯାଉଛି। ସେଦିନ ଏ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ ମୋ ବଂଶରେ କେହି ନ ରହୁ। ଇଏ ଗୁଣ୍ଡିଚା ପୁଣି କୋଉ ବର ବାବୁରେ ମାଗିଥିଲା? ମାଗିଥିଲା ସେଦିନ ଗୁଣ୍ଡିଚା କଣ ଆଜ୍ଞା? କଣ ମାଗିଥିଲା ମୋ ଭଉଣୀ? ସାରା ଓଡ଼ିଶାରେ ତ ଯାଇ ପାଲା କରୁଛ ତମେ ସବୁ, ତୁମକୁ ଗୋଟିଏ ଗୋଟିଏ ମୁଁ ଜୁହାର ହଉଛି। ମାଗିଲା ସେଦିନ ଗୁଣ୍ଡିଚା। ଇଏ ଗୁଣ୍ଡିଚା ଭଳି ମା କେବେ ନୋହିବେ। ମାଗିଥିଲା, ପ୍ରଭୁ ତୋ ବଂଶ ଗୁଡା ଠାକୁର ହେଇଗଲୁ ରେ, ଆଜି ମୋ ବଂଶ ଆଜି ଉଡେଇ ଦେଲୁ, ମୁଁ କି ମାଗିବି? ହେ ପ୍ରଭୁ, ପାଦ ତଳେ ମାନ ପଡ଼ିଲା। ମା ମାଗୁଛି କଣ, ପ୍ରଭୁ ମୋ ଯିବ ଯିବା ବେଳେ ମୋ ବଂଶରେ ତ ନା ପୁଅ ରହିଲେ ନା ଝିଅ ରହିଲେ। ତମ ସଂସ୍କୃତ ସାହିତ୍ୟ କହୁଛି 84 ଲକ୍ଷ ସ୍ଥାବରା, 300 ଲକ୍ଷ ଜଳାୟୁ 9 ଲକ୍ଷ, କୃମିୟ 10 ଲକ୍ଷଣୀ, ଏକାଦଶ ଚ ଅଣ୍ଡଜା, ପଶୁଆଦି ବିଂଶ ଲକ୍ଷଣୀ, 17 ଲକ୍ଷ। ମୋ ଭାଇ ସ୍ଥାବର ହଉଛି 30 ଲକ୍ଷ, ମୋ ମା ଜଳଜୀବ ହଉଛି 9 ଲକ୍ଷ 39, କୃମି ହଉଛି 10 49, ଏକାଦଶ ହଉଛି ଅଣ୍ଡା, ଅଣ୍ଡା ଜାତୀୟ 60। 84ଟା ନର୍କ ପୁଅ ଉଦ୍ଧାର କଲା, ଗୋଟା ନର୍କ ପୁତ ନାମକ ନର୍କ। ଇଏ 64 ନର୍କ ଉଦ୍ଧାର କରେ ଏ କନ୍ୟା ଅଟେ। ଇଏ 64 ଏକ 65 ପୁଣି ରହିଲା। ମା, ସେଇଥିପାଇଁ ତୁମ ଝିଅମାନଙ୍କୁ ମୁଁ ଜୁହାର ହଉଛି। ପୁଅ ଗୋଟେ ନର୍କ ଉଦ୍ଧାର କରି।
ଇଏ 19 ନର୍କ ଉଦ୍ଧାର କରେ ନାତି ନାତୁଣୀ। ଇଏ 84 ନର୍କ ଇଏ ରହିଲା। ଏ କଥା ମୁଁ କାହିଁକି କରୁଣା ହେଇଗଲା ଶିଖିଛି ବୋଲି ଗାଉଛି। ହେଲେ ଇଏ ରାଜ ନାହାନ୍ତି ସନ୍ତାନ। ମା କାନ୍ଦି କାନ୍ଦି ସେଦିନ ଗୁଣ୍ଡିଚା ପ୍ରଭୁକୁ ମାଗୁଛି, ପ୍ରଭୁ, ଏ ଜୀବ ଯିବା ବେଳେ କହି ସାରଥି ଯେ ମା ତମେ ଏମିତି ତ୍ୟାଗୀ ହୁଅ, ତା ପୁଅକୁ ବା ସବୁ ବଂଶ ବୁଡ଼େଇ ଦେଲା। କହିଲା, ପ୍ରଭୁ, ମୋ ଯିବା କୁଣ୍ଡରେ କିଏ ପାଣି କିଏ ଦେବ ଜୀବ ଯିବା ବେଳେ? ଇଏ ମୁଖାଗ୍ନି କିଏ ଟିକେ ଦବ? ମା ଜଗନ୍ନାଥ ସେଇଠି ଆଶୀର୍ବାଦ କଲେ, ମା, ମୁଁ କଥା ଦଉଛି ପୁଅ ହିସାବରେ, ଏ ବର୍ଷରେ ପୁଣି ଗୋଟିଏ ଦିନ ପିଣ୍ଡ କରିବି ପ୍ରଦାନ, ଦିନ ଶ୍ରାଦ୍ଧ ପୁଣି ଦିନ ମା ସେଦିନ ଜଗନ୍ନାଥ ନିଜେ ମା ଭଗବାନ ଆଗେ ନିଜେ ଉତ୍ତର ଦେଲେ, କହିଲେ, ମା, ମୁଁ କଥା ଦଉଛି, ଆଜି ଠାରୁ ତମ ମୋ ପୁଅ, ତମେ ହଉଛ ମୋ ମା। ତାପରେ ମାର ମନ ବୁଝୁନି। ସେଦିନ ରାଣୀ ଗୁଣ୍ଡିଚା ମାଗିଲା, କହିଲା, ବାବୁରେ, ଯଦି ମତେ ବର୍ଷରେ ଗୋଟିଏ ଦିନ ଶ୍ରାଦ୍ଧ ଦେବୁ, ଯଦି ମୋ ପୁଅ ହେଇଗଲୁ, ମୁଁ ତତେ ଏଇ ବର ଆଉ ମାଗୁଛି ନା। କଣ ମାଗିବି? କଣ ମାଗିଲା? ମାଗିଲା ଆଉ କଣ ମାଗିଲା? କିଏ ଆପଣ ଜଗନ୍ନାଥ ସଂସ୍କୃତି ପାଲା ଗାଉଛ? ଆଉ କଣ ସେଦିନ ଗୁଣ୍ଡିଚା ମାଗିଲା? ବାବୁରେ, ଇଏ ପୁରୀ ଧାମ ଛାଡି କେବେ ବାବୁରେ ନଯିବୁ ରେ। ଏହି ବର ମାଗିଲା ଯେ ଗୁଣ୍ଡିଚା। ଯଦି ଭଗବାନଙ୍କୁ ଡାକୁ ତମେ ଆଉ ଥରେ ନାରୀ ଜନ୍ମ ହୁଏ, ତାହେଲେ ମଣିଷ ମୋ ସାରେ ସାତ ଜନ୍ମ ମଣିଷ ହୁଏ। ସମୟ ସ୍ୱଳ୍ପ, ଇଏ ତ ମଞ୍ଚ ପାଲା ନୁହେଁ। ସାତ ଜନ୍ମ ପରେ ତାପରେ ମୁଁ କାହାଣୀ ନଉଛି, ଦେଖିବା କୋଉ ବାଟେ ଯାଉଛି ଗୋଟେ ଭଜନ।
ମାଧବ ହେ ମାଧବ,
ଜଗନ୍ନାଥ ମୌସମ ଲୀଳା ତ୍ରିମଣ୍ଡଳ। ଏ ମୁଖ୍ୟ ଅଙ୍ଗୁରି ଉଠେ ଏ କର୍ମଟି ସୁଖ ଦୁଃଖ ସଂସାରେ ଭଗବାନ କର୍ମଟି ସୁଖ ଦୁଃଖ ଇଏ ଆପଣା ଗଲା ବର୍ତ୍ତମାନ। ମୁଁ କାହିଁକି ତମକୁ ହାତ ଯୋଡୁଛି? ଆମ ପାଲା କାହିଁକି ହାତ ଯୋଡୁଛି? କାହିଁକି ହାତ ଯୋଡୁଛି? ଏ ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ତାର ବାଧା, ଆଉ ତାକୁ ଇଏ ଯାହାର ଯେଉଁ ଭାବ ସୁଦାମ ଭାଇ, ଠାକୁର ଅନୁକୂଳ ଚନ୍ଦ୍ର ବାଣୀ ଗୋଟେ ଆଣୁଛି। ବେଳ ତ ବୋଧେ ତମେ ଠାକୁର ଅନୁକୂଳ ଚନ୍ଦ୍ର ଦେଖିଛି, ନାରୀ ପାଖରେ ମୋ ମନ ଅଛି। ଠାକୁର ଅନୁକୂଳ ଚନ୍ଦ୍ର କଣ କହିଲେ? କହିଲେ, ନାରୀ ଠାରୁ ଜନ୍ମେ ଜାତି, ନାରୀ ଅତିର ପ୍ରାଣ। ନାରୀ ଠାରୁ ଜନ୍ମେ ଜାତି, ନାରୀ ଜାତିର ପ୍ରାଣ। ନାରୀ କୁଳେ ଜନ୍ମ ନେଲେ ଯୁଗେ ଯୁଗେ ଭଗବାନ। ନାରୀ କୁଳେ ଜନ୍ମ ନେଲେ ଯୁଗେ ଯୁଗେ ଭଗବାନ। ଭାରତରେ ସାତଟା ସମୁଦ୍ର ଅଛି, ଆମେ ସମସ୍ତେ ଜାଣନ୍ତି। ମୁଁ ତ ଲାଇନରେ ପାଲା ରଖିଛି। ସାତଟା ସମୁଦ୍ର ଭିତରେ ସାର୍ ଗୋଟେ ଇକ୍ଷୁ ସମୁଦ୍ର, ଗୋଟେ ଦଧି ସମୁଦ୍ର, ଗୋଟେ କ୍ଷୀର ସମୁଦ୍ର, ଗୋଟେ ଲବଣ ସମୁଦ୍ର, କ୍ଷାର।
ଆଉ ଗୋଟେ କ୍ଷାର।
କ୍ଷାର ସମୁଦ୍ର କୋଉଠୁ ଆସିଲା? ଏଇ ତ ମଞ୍ଚ ପାଲା ନୁହେଁ। କ୍ଷାର ସମୁଦ୍ର କୋଉଠୁ ଆସିଲା? ତାକୁ ଲେଖିଦେଲେ ଅଚ୍ୟୁତାନନ୍ଦରେ ଶୁଣିବୁ। ଆଉ ଏ ଲୁହାରେ ଖାଇବ, ଇଏ ଠିଆରେ ମୁତିବ, ଏ ମଦ୍ୟରେ ଯା ମନ ଦେବ। ଅଚ୍ୟୁତ ବଚନ ଅନ୍ୟଥା ରହିବ। ମୋ ପୂଜ୍ୟ।
ଗିରି ଭାଇ, ସତ୍ୟ ଯୁଗରେ ସାରେ ଜଣେ ପରିଶ୍ରମ କରିଥିଲା, ସତ୍ୟ ଯୁଗ ଧ୍ୱଂସ ହେଇଛି। ତ୍ରେତୟା ଯୁଗରେ ଜଣେ ପରିଶ୍ରମ କରିଥିଲା, ମୂର୍ତ୍ତି ଥିଲା, ମୂର୍ତ୍ତି ଥିଲା। ଇଏ ତ୍ରେତୟା ଯୁଗ ଧ୍ୱଂସ ହେଇଛି। ଇଏ ଦ୍ୱାପର ଯୁଗରେ ମୂର୍ତ୍ତି ଥିଲା, ଦ୍ୱାପର ଯୁଗ ଧ୍ୱଂସ ହେଇଛି। ଇଏ କଳି ଯୁଗରେ ସମସ୍ତେ କୁଆଡେ ଠିଆ ହୋଇ ପରିଶ୍ରମ କରିବେ ଜାଣ। କଳି ଯୁଗ ଧ୍ୱଂସ ପୁଣି ହୋଇବ। କିନ୍ତୁ ସାରେ ମାଳିକା ଲେଖିଛି ମୁତିବ। ମୋ ଭାଇ, ଆପଣ ହସିଲେ କି? ମାଳିକା ଲେଖିଛି ମୁତିବ। ତମ ଶନିମେଳା ବହିରେ ନଟିଆ ବାରିକି କଣ କହିଲା? ତାର ତିନିଟା ସ୍ତ୍ରୀ, ତିନିଟା ସ୍ତ୍ରୀ ଆଜ୍ଞା ସାନ ସ୍ତ୍ରୀଟାକୁ ବାହାର କରିଦେଲେ, ତା ବଡ ସ୍ତ୍ରୀ ଦି ଜଣ ଚଢିଗଲେ। କଣ କହିଲା? ଆପଣ ଶନିମେଳା ବହି ପଢୁଛନ୍ତି, କଣ କହିଲା ଶନିମେଳା ବହି? ଭାରତୀ, ଏଇ ଏ ରାତି ଅଧା ଯାଇ ଯାଇ ପୁଣି ପିଣ୍ଡିରେ ମୁତିଲା। ତମ ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ ସେଦିନ କଣ କହିଲେ ଆଜ୍ଞା? ମା ଜ୍ଞାନୀ କଦମ ବସିଛନ୍ତି ଭାରତୀ, ତ୍ରେତୟା ଯୁଗରେ ଆଜ୍ଞା ଇନ୍ଦ୍ରଜିତ କରିଥିଲା ଆଜ୍ଞା କଣ ଇଏ ଯଜ୍ଞ କୁଣ୍ଡ, ଇଏ ହନୁମାନ ଯାଇ ଯଜ୍ଞ କୁଣ୍ଡରେ ମୂର୍ତ୍ତି ଥିଲା। କାହିଁ କହିଲି ମୋ ଜ୍ଞାନୀ ପ୍ରଶାନ୍ତ ନା, ମୁଁ ଆଜ୍ଞା ଶିଖିଛି ବୋଲି କହୁନି, ମୁଁ ରଖିଛି ଯୋଉ କ୍ଷାର ସମୁଦ୍ର। ସତ୍ୟ ଯୁଗରେ କିଏ ପରିଶ୍ରମ କରିଥିଲା ଆଜ୍ଞା? ଅଗସ୍ତ୍ୟ ମୁନି ମୋ ଭଉଣୀ ସାତ ସମୁଦ୍ରକୁ ଚଳୁ କରି ପିଇଦେଲେ। ଇଏ ଠିଆ ହୋଇ ପୁଣି ମୁତିଲେ ମାଲ ଅଗସ୍ତି ଯେ ଜାଣ। ତାପରେ ପୁଣି କ୍ଷାର ସମୁଦ୍ର ହୋଇଲା। ବେଳ ମତେ ନାହିଁ, ଆପଣମାନେ ଜ୍ଞାନୀ, ମୁଁ ରଖିଛି କଥା ଏଇଠି। ଲୁହାରେ ଖାଇବ ଆଉ ଏ ଭାରତୀ, ସତ୍ୟ ଯୁଗରେ ଲୁହା ଭାସିଥିଲା, ତ୍ରେତୟା ଯୁଗରେ ମୋ ଲୁହା ଭାସିଥିଲା, ମା ଦ୍ୱାପର ଯୁଗରେ ଲୁହା ଭାସିଥିଲା, ଏ କଳି ଯୁଗରେ ବି ଲୁହା ଭାସିଥିଲା। ଲୁହାର ଧର୍ମ କେବେ ଭାସିବ? ଏ କୋଉଦିନ ପୁଣି ଦେଖାଅ ପୁଣି କେମିତି ଭାସିଲା। ମୋର କଥା ଜଗନ୍ନାଥ ସଂସ୍କୃତି। ଆମ ପାଲା ଗାୟକ ମା କହିଦିଅନ୍ତି, ସତ୍ୟ ଯୁଗରେ ଆଜ୍ଞା ଏ ଶାଳଗ୍ରାମ ଠାକୁର ଭାସିଥିଲା ଆଜ୍ଞା, ପାଇଲେ ଲୁହା। ତ୍ରେତୟା ଯୁଗରେ ନଳନୀଳ ସହିତ ପୁଣି ଭାସିଲା। ଦ୍ୱାପର ଯୁଗରେ କୋଉଠି ଭାସିଥିଲା? ଇଏ ସାମ୍ବକୁ ନାରୀ ବେଶ କରି ଭାଇ ଏଟା ଥାଉ, ସେ ନାହିଁ। ଇଏ କଳି ଯୁଗରେ କୋଉଠି ମାଙ୍କ ଏ ପଥର ଭାସିଛି, ଲୁହା ପଥର ଭାସିଛି। ଏହି କଥା ଗୋଟି ମୋର ରହିଲା କାରଣ, ରହିଲା କାରଣ, ଏହି କଥା ଗୋଟି ମୋର ରହିଲା କାରଣ।
ରହିଲା କାରଣ,
ଇଏ ଜଗନ୍ନାଥ ସଂସ୍କୃତି ତ ରହିଛି ବିଧାନ, ରହିଛି ବିଧାନ, ରହିଛି ବିଧାନ। 22 ପାହାଚ ମାନ ଗଳିଆ ଦେଖିଲା। ନନା, ଗୋଟେ 22 ପାହାଚ ପୁରୀ ମନ୍ଦିର, 19 ତ ପାହାଚ, ଆଉ ଆଜ୍ଞା 20, 21, 22 କୋଉଠି ଅଛି ସେଠୁ ମୁଁ ଯାଉନି। ଗୋଟେ ପାହାଚ ବିଷ୍ଣୁ ଭଉଣୀ, ମଉସା ଭଉଣୀ, ଗୋଟେ ଗଳିଆ ପଡ଼ିଲା ଆଜ୍ଞା, ବନ୍ଦ ହେଲାନି। ଆଉ ସେହି ଗଳିଆରେ ପୁଣି ବନ୍ଧା ହେଲା। ମାଙ୍କଡ଼ା ପଥର ପୁଣି ଭାସିଲା। ଯୋଉ 18ଟା ନାଳୁଆ ଥିଲା ସାର୍, 18ଟା ପୁଅ ଆମର ସତେ ଲେଖିଲେ 18 ନାଳୁଆ ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ ପାଇଁ ଏକ ନାଳୁଆ ଯେ ଜାଣ, ନାଳୁଆ ଯେ ଜାଣ, ନାଳୁଆ ଯେ ଜାଣ, ଗୁପ୍ତରେ ରହିଛି ମାନ, ରହିଛି ପ୍ରମାଣ। ସେଦିନ ଜଗନ୍ନାଥ କହିଲେ, ମୋ ନାମ ଧରି ଯିଏ ଗଣିବ ଯେ ଜାଣ, 19 ନାଳୁଆ ଯେ ରହିବ ପ୍ରମାଣ। ଆଚ୍ଛା ଗେଣ୍ଡୁଆ ନନା, ବାବା ବଳିଆ ଏଥରକ ଜିଲ୍ଲା ରାଜ୍ୟ ସମ୍ମିଳନୀରେ କହିଥିଲେ, ତମେ ଯାଇଥିଲ ରାଜ୍ୟ ସମ୍ମିଳନୀ? ହାତ ଯୋଡ଼ିବା ଆଉ 10 ମିନିଟ୍ ସମୟ ନେବି। ରାଜ୍ୟ ସମ୍ମିଳନୀ ଗୋଟେ ଆଲୋଚନା କରାଗଲା। ମୋ ଭଉଣୀମାନେ, ତମ ନାରୀମାନଙ୍କୁ ହାତ ଯୋଡୁଛି। ମା, ନାରୀ ତ ନାରୀ, ସୁନା ତ ସୁନା, ରୂପା ତ ରୂପା, ଇଏ କାହାକୁ କେବେ ସଧବା ବିଧବା କହିବ? କାଳିଆ ତାକୁ ଚିହ୍ନିଛ କିଏ? ନୀଳାଚଳ କାଳିଆ ତାକୁ ଚିହ୍ନିଛ କିଏ? ନୀଳାଚଳ କାଳିଆ, ମୁହଁଟା କାଳିଆ, ପେଟଟା ନାଳିଆ। ତୁ ଚିହ୍ନିଛୁ? କେମିତି ଚିହ୍ନିଲୁ? କୋଉଠି ଦେଖିଲୁ? ତା ମୁହଁଟା କେମିତି, ତା ପେଟଟା କେମିତି?
ଆକାର